ଖାଲି ସଜ ହେଇଗଲେ କଣ ରଜ ବିଷୟରେ କହିବାକୁ ପଡ଼ିବ। ରଜ ଆଜି ତମକୁ ରଜ ବିଷୟରେ ପଚରା ହବ, ତମେ ଟିକେ କହିବ ଆଉ ହେଲା। ପୁରୀ ଆଉ ବୁଟ ତରକାରୀ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମର ଏଠି ଝିଅ ରଜ ସଂକ୍ରାନ୍ତିର ସଜ ହେବାକୁ ଆରମ୍ଭ କରିଦେଲାଣି। ଆଉ ମୋର ମନ ଟିକେ ଭଲ ନାହିଁ, କାହିଁକିନା ଗେଲୁନର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, ବିଲକୁଲ ବି ଜ୍ୱର ଛାଡ଼ୁନାହିଁ।
ତ ଆଜି ସଂକ୍ରାନ୍ତିରେ ଆମର ରୋଷେଇ ହେବ ଛୁଇଁ ଆଳୁ। ଆଳୁ ପଡ଼ିବ ନା ଖାଲି ପଣସ ମଞ୍ଜି?
ଆଳୁ ତ ନାହିଁ।
ଆଳୁ ନାହିଁ, ସରିଯାଇଛି। ପଣସ ମଞ୍ଜି ପକେଇ ଭାଜିଦେବା। କହିଲନି, ଯାଇଥିଲେ ନେଇ ଆସିଥାନ୍ତି। ଆଉ ଛୁଇଁ ଆଳୁ ତ ନାହିଁ, ପଣସ ମଞ୍ଜି ଭଜା ଭଲ ଲାଗିବ ଯେ। ଆଉ ଏଠି ଆମର ପିଠା ହେଉଛି, ଭାଇ ଖାଇବେ, ଭାଇ ଖାଇନାହାନ୍ତି, ଚା ପିଠା। ଆମ ରୋଷେଇ ବି ଯେତେବେଳେ ଆରମ୍ଭ ହେଇନି, 11ଟା ହେଇଗଲାଣି। ତ ଅରୁଆ ଭାତ ହେବ ଆଉ ଡାଲମା ଟିକେ ହେବ। ଆଜି ରଜ ସଂକ୍ରାନ୍ତିରେ ଗୋଟେ ଭଲ ଲୁଗା ପିନ୍ଧିଲନି। ମୋ ଜମା ଇଚ୍ଛା ହଉନି, ଗରମ ଗରମ ନ ମାନେ ଗୋଟେ କେମିତି ଦେହଟା ଭଲ ଲାଗୁନି, ଇଚ୍ଛା ହଉନି।
ଖରା ଯେ ପାଗ ଯେତେ କୋହଲା କୋହଲା।
କୋହଲା ପାଗ କରିଥିଲେ ଗୋଟେ ଭଲ କଟନ ଲୁଗା ପିନ୍ଧିଥାନ୍ତା, ଆଉ ଭଲ ଲାଗୁନି ପାଗରେ। ଯୋଉ ହେଇଥିଲା କିଛି ବରା ରହିଯାଇଛି ଫ୍ରିଜରେ, ତ ପିଆଜ ରସୁଣ ବରା ଆଜି ସଂକ୍ରାନ୍ତି ଖିଆ ହବନି। ତ ପାଣି ଟିକେ ଗରମ କରୁଛି, ଆଉ ଟିକେ ଦହିବରା କରିଦେବି ଝିଅର, ପୁଅର, ଆଉ ଇଏ ଭାଇ ଖାଇପାରିବେ। ଆମେ ସିନା ବୋଉ ନାନୀ ଆମେ ତିନି ଜଣ ଖାଇବୁନି। ଅଛି ଅରୁଆ ବିରି ବଣ ଗୋଟେ, ଦେଖିବା କରିବା ଯଦି ଟାଇମ୍ ହେଲା। ଗେଲୁନକୁ ପୁରା ଜ୍ୱର ହେଇକି ପୁରା ଆକ୍ରାନ୍ତ। କେତେ ଦିନକୁ ଉପରେ କେଜାଣି ଜ୍ୱର ଆସୁ, ମାନେ ମେଡ଼ିସିନ ପାୱାର କମିଲେ ପୁଣି ଜ୍ୱର ଆସୁଛି, ଖାଲି ଚିଡ଼ଚିଡ଼ ହେଉଛି, କାନ୍ଦୁଛି। ଆଉ ଗୁଡୁଲ ଆମର ଆଜି ରଜ ସଂକ୍ରାନ୍ତି ପାଳିଛି ପୁରା ନୂଆ ଡ୍ରେସ୍ ପିନ୍ଧିକି।
କାଲି ପିନ୍ଧିଲି।
କାଲି ଝିଅମାନଙ୍କର ପହିଲି ରଜ, ପୁଅମାନଙ୍କର ରଜ ସଂକ୍ରାନ୍ତି। ଗେଲୁନୁ ଦେହ ଭଲ ଲାଗୁନି ବାବା?
ଆମେ ଦେଖ ମୁଁ କେମିତି।
କଣ ହଉଛି କି ମୋ ବାବା ଲୋ?
ଦେଖ ମୁଁ କେମିତି।
ରିଙ୍ଗରୁ ବାହାରିଛି ଏଇଟା। ଆଉ ବଢିଆ, ଆଉ 5 ଟଙ୍କାର ରିଙ୍ଗ ଦବ, ତା ଦେହରେ ଏତେ ଜିନିଷ ବାହାରିବ। ଗେଲୁନୁ କଣ ହଉଛି କି ମୋ ଚୁନାଲୋ ଓଲୋ?
ଆଉ ଗୋଟେ ପେଜ।
ଶିଶି କରିଦେଲୁ? ହଁ, ପ୍ୟାଣ୍ଟ ଖୋଲିଦବା। ଗେଲୁନ ଶିଶି କରିଦେଇଛି। ହଉ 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 ହଉ, ଖୋଲିଦବା ଖୋଲିଦବା।
ବଢିଆ ମିଠା।
ରଜ ସଂକ୍ରାନ୍ତିରେ ଆମର ପିଜୁଳି ବାଲା ମଉସା, ଇଏ ତ ଫଳ ବାଲା ମଉସା, ସବୁ ପ୍ରକାର ଫଳ ଆଣନ୍ତି। ତ ଆମର ପିଜୁଳି କିଣା ହେଲା, 1.5 କିଲି ପିଜୁଳି କି 100 ଟଙ୍କା ଲେଖା ନେଲେ। ତତେ ଏଠି ଗାମୁଛା ପକେଇ ବଞ୍ଚେଇଛନ୍ତି, କାଳେ ସେ ଗୋଟେ ଲାଭ ଦେଇଦେବେ କି ତମ ଛୁଆ ଦେଲେ ପୁଅକୁ ଗୋଟେ।
ଖାଇବୁନି?
ଠକିବ ନାହିଁ। ଆଉ ଆମ୍ବ ବି ଆଣିଛନ୍ତି। ବାଇଗଣ ପଲା।
ଭୁଲ କରିବୁ ମା।
ନାଇଁ ନାଇଁ, ସେ ଜରି କାଇଁ ଦଉ?
ଜରିଟା ଓଜନରେ ପଳଉଛି ନା ଆମ ଆଉ ଛିନଛତର। ଆଉ ଚାଲେ ନନ୍ଦନକାନନ, ଆଉ ସଟାଲ ଯାଉଛନ୍ତି, ଆମେ ଯିବୁନି, ଆମର ମୁଣ୍ଡ ଉପରେ ବର୍ଷିକିଆ କାମ। ଇଏ ଏଠି ଯାଉଛନ୍ତି ଗୋଟେ ସ୍କୁଟିରେ ସୋନି, ନୁନୁ, ଗୁଡ଼ି, ଆଉ ଇଏ ଯାଉଛନ୍ତି ମା ଝିଅ। ତମେ କିଏ କିଏ ଯିବ କିରେ ସ୍କୁଟିରେ? ଚାରିଟା କେମିତି ଯିବ କିଲୋ ଗୋଟେ ସ୍କୁଟି? ଓ, ବସ୍ରେ ସବୁ ଯିବ? ମୋ ବସ୍ ନେଇ କୋଉଠି ଛାଡ଼ିବ? ଡାଇରେକ୍ଟ ନନ୍ଦନକାନନରେ। ଓହୋ, ହଉ ଯାଅ, ଆମ ପାଇଁ କଣ ଆଣିବ? ଆଉ ସବୁ ଆଣିବ। ଆମର କ୍ଷୀର ବାଲା ଆଇଲାଣି। ଆମ ଝିଅ ସେଠି ମନ ଦୁଃଖରେ ବସିଛି, ସେ କୁଆଡ଼େ ବୁଲିବାକୁ ଯାଇପାରିଲାନି। ଆମେ ଯିବା ଲୋ, ଆମର ବର୍ଷିକିଆ ବ୍ରତ ଘର ସରୁ ଆମେ ଯିବା। ଆମେ ମୋ ବସରେ ନନ୍ଦନକାନନ ପଳେଇବା। ତ ଆମର ଏବେ
12ଟା ବାଜିଗଲାଣି।
ଆଜି ବହୁତ ଡେରି ରୋଷେଇ। ଡାଲମା ବଗରା ହେଇସାରିଲାଣି। ଆଜି ସଂକ୍ରାନ୍ତି ସ୍ପେଶାଲ ଡାଲମା। ହଁ, ପୁଅକୁ ଟିକେ ଶୁଆଇଦେଲି, କାହିଁ କେ ହେଉଛି, ଜ୍ୱର ଆସିଲାଣି। ଆଉ ଛୁଇଁ ଭଜା, ଛୁଇଁ ପଣସ ମଞ୍ଜି ଭଜା। ଆଉ କ'ଣ କରିବ ଆଇଟମ୍ ତମ ହୋଟେଲରେ?
ଗୁଣ୍ଡ ଗୁଣ୍ଡ ଆଳୁ।
ଗୁଣ୍ଡ କ'ଣ?
ଗୁଣ୍ଡ ଆଳୁ।
ଗୁଣ୍ଡ ଆଳୁ ସିଝା ହେଇଛି। ଆଉ ଦହିବରା ଏଠି ପାଣିରେ ପଡ଼ିଯାଇଛି। ଏଇଟା ତ ପିଆଜ ଦହିବରା ନା, ଛୁଆ ଖାଇବେ, ସେ ଖାଇବେ। ଯିବା ଦହିବରାଟା କରିଦେବା। ହଁ, ବରା ଗୁଡ଼ାକୁ ଏମିତି ହାତରେ ଧୀରେ ଧୀରେ ପ୍ରେସ୍ କରିକି ପାଣି ଗୁଡ଼ା ବାହାର କରିଦେବା। ଏଠି ଦହି ଅଲରେଡ଼ି ରେଡ଼ି କରିଦେଇଛି, ପକେଇଦେବା। ନାନୀ ତାର ଛୁଙ୍କ ରେଡ଼ି କରୁଛନ୍ତି। ଆମର ଦହିବରା ହେଲେ ଗୁଡୁଲୁ, ଆଇସା ସମସ୍ତେ ଖାଇବେ, ଇଏ ବି ଖାଇବାକୁ ଭଲ ପାଆନ୍ତି, ମୋତେ ବି ଭଲ ଲାଗେ। ସମସ୍ତେ ହେଲେ ଆମେ ଖାଉ। ଦହିବରାଟା ଭଲ ଲାଗେ ଖାଇବାକୁ ବରା ଅପେକ୍ଷା। ଛୁଙ୍କ ଦେଲେ ନାନୀ।
ହଁ, ଦହିବରା ରେଡ଼ି ହେଇଗଲା। ଆଉ ଖାଲି ଆ ଦେହରେ ଖାଇଲା ବେଳେ କଳା ଲୁଣ ପକାହବ। ଖାଇବା ପାଇଁ ଆମର ଆରମ୍ଭ ହେଇଗଲାଣି। ଆଉ ଏଠି ତିନି ଜଣ ଖାଇ ବସିଛନ୍ତି, ଆମେ ଖାଇନୁ, ବୋଉ ଖାଇନାହାନ୍ତି। ଆଜି ଆମର ଭାତ, ଡାଲମା, ପାମ୍ପଡ଼, ଛୁଇଁ ଭଜା, ଦହିବରା ଆଉ ମିକ୍ସଚର। ତୁ ସବୁ ଓହ୍ଲେଇ ଓହ୍ଲେଇ ଦେଇଛୁ ରଜଟାରେ, ଗୋଟେ ପିନ୍ଧିକି ରହିବା କଥା ନା, ଗରମ ଲାଗିଲା। ଏଇଟା ଲଣ୍ଡନ କଷ୍ଟ୍ୟୁମ୍ ନା? ଛୋଟ ଛୁଆଟା ନା, ବୋଉ ସେଠି ଖାଇ ବସିଛନ୍ତି। ଆଉ ଆମର ବି ଏପଟେ ଖାଇବା ପାଇଁ ଆରମ୍ଭ ହେଲାଣି, ଛୁଆ ଖାଇସାରିଲେଣି, ନାନୀ ସେଠି ଖାଇ ବସିଛନ୍ତି, ମାଛି ବସିଲାଣି। ଆଉ ସେଇଥିପାଇଁ ମାଛି ବସିଲା। ଆଉ ବରା ଛାଣିକି ଦହିବରା କରିଥିଲେ ଅରୁଆରେ ହେଇଥାନ୍ତା, ଆଉ ପେସେନ୍ସ ପାଇଲାନି। ଆଉ ପ୍ରବଳ ଗରମ।
ମା, କେମିତି ବଞ୍ଚିଯିବେ।
ତ ଖାଇବା ପିଇବା କରିବା। ତ ଆମ ରଜ ସୁନ୍ଦରୀ ଆଜି କୋଉ ରଜ?
ରଜ ସଂକ୍ରାନ୍ତି।
ମୁଁ କହିଲି ତ ଜାଣିଛି, ଆଉ ମୁଁ କହିଲି ଜାଣିନି ବୋଲି। ଖାଲି ସଜ ହେଇଗଲେ କଣ, ରଜ ବିଷୟରେ କହିବାକୁ ପଡ଼ିବ। ରଜ ଆଜି ତମକୁ ରଜ ବିଷୟରେ ପଚରା ହବ, ତମେ ଟିକେ କହିବ ଆଉ, ହେଲା? ଇଆଡ଼େ ନା, କ୍ୟାମେରା ସାମ୍ନା କହ ନା। ରଜ କେତେ ଦିନ ପାଳନ ହେଇଥାଏ?
5 ଦିନ।
5 ଦିନ। ଏଇଠି ଓଡ଼ିଆ ହେଇଗଲା।
ଏବେ କଣ ରଜକୁ ଆସୁଛ, ସଜବାଜ ଗଣୁଛନ୍ତି।
ସଜବାଜ। ଆଚ୍ଛା ହଉ, ସଜବାଜ ଓ ଭୂଇଁ ଦ୍ରୋଣ 5 ଦିନ। ଆଚ୍ଛା ହଉ, ଠିକ ଅଛି। ରଜ 5 ଦିନ ହେଲେ କଣ କଣ?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
ହଁ, ଠିକ କଥା କହିଛ। ଆଚ୍ଛା ତାହେଲେ, ଆଚ୍ଛା, ରଜରେ ଝିଅମାନେ କଣ ପିନ୍ଧିକି ଚାଲନ୍ତି?
କଦଳୀ ପାଟୁଆ।
କଦଳୀ ପଟୁଆ ପିନ୍ଧିକି ଚାଲନ୍ତି। ଚପଲ ପିନ୍ଧନ୍ତିନି? କାହିଁ ପିନ୍ଧନ୍ତିନି ଚପଲ?
କାହିଁକିନା ଭୂମି ମାକୁ କଷ୍ଟ ପଡ଼ିବନି।
ତମେ ତ ରଜ ବିଷୟରେ ସବୁ ଜାଣିଛ, ତାହେଲେ ରଜ ସୁନ୍ଦରୀରେ ଯାଉନ, ପାଇଯିବ। ଆଉ ଗୋଟେ ରଜ ସୁନ୍ଦରୀ ଗୋଟେ ଡ୍ୟାନ୍ସ ଗୋଟେ ଗୀତରେ।
କୋଉଟା?
ବୋଲି ବୋଲି ନାଚିବାକୁ ପଡ଼ିବ।
ନା।
ହବନି?
ନା।
କଣ ଗୋଟେ ବୋଲିକି ନାଚିଦେବୁ, ହବନି କଣ?
ନା।
କେତେ ଗୀତ ଅଛି, ମୋର ତ ମନେ ପଡୁନାହିଁ।
ନା।
ବୋଲୁନୁ କଣ, କୋଉ ଗୀତ?
ହେଇଯାଇଛନ୍ତି। କେମିତି ନାଚିଲେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଗୋଟେ ନିଶ୍ଚିତ କମେଣ୍ଟ କରିବେ କେମିତି ନାଚିଲା ଆମ ରଜସୁନ୍ଦରୀ। ପୁରା ଟାୟାର୍ଡ଼ ହେଇଯାଇଛି, ତ ଏବେ ଟିକେ ରଜସୁନ୍ଦରୀ ରେଷ୍ଟ ନେବେ। ଭଲ ଲାଗିଲା ନାଚିକି ନା ଟାୟାର୍ଡ଼ ଲାଗୁଛି? ସକ୍ ସକ୍ ସରୁଛି। ଆଉ ରଜର ସ୍ପେଶାଲ ପିଠା କ'ଣ?
ପୋଡ଼ପିଠା।
ପୋଡ଼ ପିଠା। ଆମ ରଜସୁନ୍ଦରୀ ସବୁ ଜାଣିଛି, ଖାଲି ଗଲେ ସେ ପାଇବ, କିନ୍ତୁ ଯାଇପାରୁନି କି ପାଇପାରୁନି। ଗଲେ ମାନେ ତା ପାଇଁ ରଜସୁନ୍ଦରୀ ଟ୍ରଫିଟା ଥୁଆ ହେଇଛି ନା କ'ଣ? ହାଁ। ଆଉ ଆକ୍ଟିଂ, ଆଜିକାଲି ଆକ୍ଟିଂ କରୁଛନ୍ତି ରଜ ସୁନ୍ଦରୀରେ ଗଲେ, ଗୋଟେ ଯେକୌଣସି ଆକ୍ଟିଂ ହଉ, କାହା ଆକ୍ଟିଂ ଗୋଟେ କର।
ଗରମ ଲାଗୁଛି।
ଆକ୍ଟିଂ କରିବେ, ଆକ୍ଟିଂ କର।
କଣ ଗୋଟେ ଆକ୍ଟିଂ କରିବୁ, ଯୋଉ ଆକ୍ଟିଂ ହଉ ଗୋଟେ କର, ଯୋଉଟା ମନକୁ ଆସୁଛି। ବୋହୂ ଆକ୍ଟିଂ କରିବ, ଭଲ ବୋହୂ ହବ କି ଚଣ୍ଡୀ ବୋହୂ ହବ।
ନକରାଣୀ ପୋଛା।
ମୋର ମନ ରହୁନି।
ସେଟା ମନେ ପଡେ, କାହାର ଗୋଟେ ଭାବିକି କରିଦେ, ହିନ୍ଦୀରେ କର।
ଓ, ଆଉ ପଛରେ ଦେଖିଦେବା, ରଖିଦେ।
ମାଲକାଣୀ କେମିତି ନକରାଣୀ କହୁଛି ସେମିତି କର।
ଦେଖା, ଦେଖଉନୁ। ଆଉ ଗୋଟେ ଦେହ ଭଲ ନାହିଁ, କେଁ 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 ହଉଛି। କର। ଜ୍ୱର ତାକୁ ଜମା ଛାଡୁନି।
मालकिन, मैं आ गई। हाँ, जा जा जा, इतना सारा काम है, कर लेगा। हाँ, मैं जा रही हूँ, जल्दी काम कर लेगा, मैं जा रही हूँ। हाँ, जा।
वहाँ पोछा लगा, वहाँ बहुत धूल जमी है बहुत दिनों से। काम तो ठीक ठाक नहीं करती है, सिर्फ महीना होने पर पैसा लेकर चली जाती है। तुझे सिर्फ पैसे की पड़ी है, काम की नहीं।
हो गई झाड़ू, अब मैं
आजकल की नौकरानी क्या ऐसी सब कपड़ा पहन के आते हैं? नौकरानी नौकरानी की तरह कपड़ा पहनो ना, ये क्या है, मालिक की तरह कपड़ा पहन कर आई हो घर के काम करने के लिए।
अरे, उधर की ये क्या है? जल्दी उधर। हाँ, कर रहा हूँ तो दिखा नहीं आपको क्या? तुझे दिखाई तो दे रहा है, उधर कितनी गंदी पड़ी है। हाँ, कर रही हूँ, जल्दी साफ कर, कितनी देर लग रही। और बाकी काम करना है क्या तुझको? जल्दी जल्दी काम करता है या नहीं? धीरे धीरे पोछा साफ करता है। वो सब करेंगे तो जल्दी जल्दी काम करेगा तब तू जाएगा ना।
चलो, इसी बहाने हमारा घर भी साफ हो गया वीडियो के चक्कर में। एक काम करेंगे, हर रोज ऐसे ही वीडियो बनाएंगे, इस बहाने घर की साफ सफाई हो जाएगी। कहाँ कहाँ साफ करती है। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଝିଅର ଆକ୍ଟିଂଟା କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ କେତେ ସୁନ୍ଦର ଆକ୍ଟିଂ କଲା। ତ ରଜରେ ଆପଣମାନଙ୍କ ପାଇଁ ତ ବହୁତ କିଛି କରିବା ପାଇଁ ଭାବିଥିଲୁ ଆମେ ଦୁଇ ଜଣ, କିଛି ଲୁଗାପଟା ପିନ୍ଧିକି, ବାକି ଗରମ, ତାପରେ ଇଆଡ଼େ ପୁଅର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ଆଉ ଏବେ ବି ଦେଖିପାରୁଥିବେ ନାନୀ ତାକୁ ଧରିକି ବୁଲୁଛନ୍ତି। ଦେଖଉନି ଏଇଥିପାଇଁକା, କାହିଁକିନା ପୁଅ ଖାଲି ଦେହରେ ଅଛି। ଆଉ ସେଥିଲାଗି ଯେହେତୁ ରଜ ଅଛି, ତ ଆମ ଘରର ତ ରଜ ବର୍ତ୍ତମାନ ଝିଅ ହିଁ ପାଳୁଛି ନା, ତ ସେଥିପାଇଁ ତାକୁ ନେଇକି କିଛି ଭିଡ଼ିଓ ବନେଇକି ଦେଖେଇଲି। ତ ଯଦି ଭଲ ଲାଗିଲା ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ଆଉ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ, କାହିଁକିନା ମୋତେ ତ ଲାଗୁଛି ଝିଅ ବହୁତ ଭଲ କରିଛି ଆଉ ସେ ହକଦାର ବି ଅଛି ଆପଣଙ୍କର ଲାଇକ୍ କମେଣ୍ଟ ପାଇବା ପାଇଁ। ଦେଖାଯାଉ ଆପଣ କେତେ ଲାଇକ୍, କେତେ କମେଣ୍ଟ, କେତେ ସେୟାର କରୁଛନ୍ତି। ଆଉ ଆମର ସେତିକି କାମ ଥାଉ, ପୁରା ଗରମରେ ସେ ଡ୍ରେସ୍ର ଭଜିଆ ଉଡ଼ିଯିବ। ଏମିତି ଡେଲି ଭିଡ଼ିଓ କରିଦେଲେ ତୁ ଘର ସଫା କରିଦେବୁ, କେଡ଼େ ସୁନ୍ଦର ସଫା ଜାଣିଛୁ, ତ ମାମା ହଇରାଣ ହେଇଯାଉଛି। ଆଉ ଏଇଠି ଆଉ ଗୋଟାକୁ ଜ୍ୱର, ସେ ନଙ୍ଗଳା ହେଇଛି ବୋଲି ମୁଁ ବ୍ଲଗ୍ ତା ଆଡ଼କୁ ନଉନି। 2 ଦିନ ହେଲାଣି ପୁରା ନାକେଦମ କଲାଣି। ନାଇଁ, ସେ ଏମିତି ପେଚା ଭଳିଆ ଚାହିଁଛି, ପୁରା ଶୁଖି ଯାଇଛି। ପୁଅ ଏବେ ଯାଉଛି ଟିକେ ଝାଡ଼ିବା ପାଇଁ, ଟୋଟାଲ ଜ୍ୱର ତାକୁ ଓହ୍ଲଉ ନାହିଁ, ଆଖି ଖୋଲି ପାରୁନି ସେ।
ରବଣ କର ଗୋଟେ, ମନା ପକେଇରେ ଆଉ ଦିଟା।
ଦେଖିବା ନାନୀ କିଚେନରେ ଏକା କ'ଣ ହଇରାଣ ହେଇକି କରୁଛନ୍ତି। ଏକା ଛାଣିକି, ଏକା ଚକଟିକି, ଏକା ବେଲୁଛ। ମୁଁ କ'ଣ କରିବି? ଛାଡ଼ୁନାହିଁ, ତାକୁ ନେଇକି ଯାଇଛନ୍ତି ଝାଡ଼ିବାକୁ। ଦେଖିବା, ମୁଁ ଛାଣୁଥାଏ, ସେ ଆସିନି ତ ଏପର୍ଯ୍ୟନ୍ତ। ତେଲ ତାତିନି। ଆମର ଆଜି ରାତିରେ ପୁରି ହେବ, ପୁରି ଆଉ ବୁଟ ତରକାରୀ। ପୁରି ବୁଟ ତରକାରୀ ଆଜି ସେକେଣ୍ଡ ରଜ ସଂକ୍ରାନ୍ତିରେ। ହଁ, ଥାର୍ଡ଼ରେ କ'ଣ? ଥାର୍ଡ଼ କାଲି ଅଛି, ଭାବିବା। ଆଜି ରାତି ପାଉ, କାଲି କଥା ଭାବିବା।
ତ ସାଙ୍ଗମାନେ, ଗେଲୁନ ତ ଶୋଇପଡ଼ିଲା। ବିଲକୁଲ ବି ଭଲ ଲାଗୁନି ମନଟା, କାହିଁକିନା ଛୁଆଟା ଦେହ ଏତେ ଖରାପ କେବେ ବି ହୁଏନି। ବିଲକୁଲ କିଛି ବି ଖାଉନି, ଖାଲି ପାଣି ପିଉଛି ଆଉ ମୋଠୁ ଫିଡ଼ିଂ କରୁଛି। ମୋତେ ଖାଇବା ପାଇଁ ତ ବିଲକୁଲ ବି ଇଚ୍ଛା ନଥିଲା, ଖାଲି ଯେହେତୁ ସେ ମୋଠୁ ଫିଡ଼ିଂ କରୁଛି ତ ସେଥିଲାଗି ମୁଁ ଖାଉଛି। ମୋତେ ଜମା ବି ଭଲ ଲାଗୁନି। ଏଥରକ ରଜଟା ମୋର ପୁରା ବେକାର ହେଇଗଲା। ଭଗବାନଙ୍କର କ'ଣ ଇଚ୍ଛା କେଜାଣି।